ଓଡ଼ିଶା ମାଟିରେ ମଧ୍ୟପ୍ରଦେଶର କମାର ବା ଲୋହାର ପରିବାର ଜୀବନ ଜୀବିକାର ସନ୍ଧାନରେ ଭିଟାମାଟି ଛାଡ଼ି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଡେରା ପକାଇଛନ୍ତି। ଯାଯାବର ଜୀବନ ବିତାଉଥିବାରୁ ସେମାନଙ୍କ ପିଲାମାନଙ୍କ ପାଠପଢ଼ା ମଧ୍ୟ ଠପ୍ ହେଉଛି। କେବେ ଓଡ଼ିଶାରେ ତ କେବେ ପୁଣି ଆନ୍ଧ୍ରରେ, ଆଉ କେତେବେଳେ ମହାରାଷ୍ଟ୍ର, ଛତିଶଗଡ଼ରେ। ପେଟ ଚାଖଣ୍ଡକ ପାଇଁ ରାଜ୍ୟରୁ ରାଜ୍ୟ ଘୁରି ବୁଲୁଛନ୍ତି ଲୋହାର ପରିବାର। ଆମ ରାଜ୍ୟରେ ଗ୍ରାମାଞ୍ଚଳରେ ପାରମ୍ପରିକ କମାରଶାଳଗୁଡ଼ିକ ବନ୍ଦ ହେବା ପରେ ଲୋକଙ୍କ ଚାହିଦା ମେଣ୍ଟାଉଛନ୍ତି ବାହାର ରାଜ୍ୟର ଲୋହାର। ଏବେ ରାଜ୍ୟର ଚାଷୀ କୋଦାଳ, ଦା, କଟୁରୀ ପରି ବିଭିନ୍ନ ଲୁହା ସାମଗ୍ରୀ ଓ ଘରୋଇ ଉପକରଣ ପାଇଁ ବଜାର ଉପରେ ନିର୍ଭର କରୁଛନ୍ତି। ଏପରି ସମୟରେ ମଧ୍ୟପ୍ରଦେଶର ଲୋହାର ଲୋକଙ୍କ ଅଭାବ ପୂରଣ ପାଇଁ ରାସ୍ତାକଡ଼ ହେଉ କି ଖେଳ ପଡ଼ିଆ, ତମ୍ବୁ ପକାଇ ଶାଳ ପ୍ରତିଷ୍ଠା କରୁଛନ୍ତି।
मैं मजदूरी करता है, टंगिया कटोरी बनाता है और व्यापार करने को आदमी जाता है दिन भर, और इधर ही खाना बनाते हैं, इधर ही खाते पीते हैं, सब इधर ही करते हैं। हमको इधर से 10 साल हो गया, हर साल आते हैं, हर साल व्यापार करते, हर साल धंधा करते हैं।
ମୁଁ ଆସିଥିଲୁ ଆମେ ନୂଆପଟଣା ଟିକେ ଲୁଗା କିଣିବାକୁ। ବାଟରେ ଯାଉ ଯାଉ ଦେଖିଲୁ ଟିକେ ପନିପରିବା ଭଲ ଅଛି। ଆମର ତ ସେପଟେ କମାରଶାଳ ହେରିକା ଏତେ ଦେଖିବାକୁ ମିଳୁନି, ବନ୍ଦ ହେଇଗଲାଣି ପ୍ରାୟ। ସେଠି ବି ରେଟ୍ ଅଧିକ ମିଳୁଛି। ଏଠି ଆମେ ଦେଖିଲୁ ରେଟ୍ ସେ 400 ଟଙ୍କା କହିଲେ, ବାର୍ଗେନିଂ କଲାଠୁ ସେ 200 ଟଙ୍କା ରାଜି ହେଇଛନ୍ତି। କମାରଶାଳ ସେଇଆ କରୁଛନ୍ତି, ସେ ଦେଖିକି ଆମେ ନଉଛୁ, ଭଲ ରେଟ୍ ଅଛି। ଭୋପାଳରୁ ଆଇଛନ୍ତି ଏମାନେ, ଯାହା ବୁଝୁଥିଲୁ ଆମେ।
ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ନୂଆ ସଡ଼କ ଛକରେ ମଧ୍ୟପ୍ରଦେଶ ଭୋପାଳ ଅଞ୍ଚଳର 6ଟି ପରିବାରର ପାଖାପାଖି 30ରୁ 40 ଜଣ ଲୋକେ ରାସ୍ତା କଡ଼ରେ ହାତ ତିଆରି ଲୁହା ସାମଗ୍ରୀ ତିଆରି କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ମାସେ ପରେ ପୁଣି ଅନ୍ୟ ଜାଗାରେ ତମ୍ବୁ ପକାଇବେ ଲୋହାର ପରିବାର। ପରିବାରର ସମସ୍ତେ ଏକଜୁଟ ହୋଇ କାମ କରୁଥିବା ଦେଖିବାକୁ ମିଳୁଛି।
सर, हमारे एड़ी ଚାଷ କାମ ନାହିଁ ତ हमको जाना नहीं। ये କାତି କୁରାଡ଼ି ଏଠି ଆଇକି ତିଆରି କରୁଛି, ପନଗି, କାତି, କୁରାଡ଼ି, ଟାଙ୍ଗିଆ, ଏମିତି ଗାଁ ଗାଁ ବୁଲିକି ବେପାର କରୁଛି। ଆମ ଆନ୍ଧ୍ରାରେ ଯାଉଛି, ଓଡ଼ିଶା, ମହାରାଷ୍ଟ୍ର, ଛତିଶଗଡ଼ ସବୁ ବାଟେ ଯାଉଛି, ବୁଲୁଛି ଏମିତି।
यही कत्ती मत्ती ये बनाते हैं, कुराड़ी मुराड़ी बनाते हैं सर। धंधा नहीं उधर, क्या करेगा जी। हो गए 10-12 साल आते रहते हैं, हर साल आते हैं। नहीं, डायरेक्ट घर जाते हैं, इधर ही घूम के 5-6 महीने इसके बाद घर चले जाते हैं।
ନିଜର ଜମିବାଡ଼ି ନଥିବାରୁ ରାଜ୍ୟ ବାହାରେ କୌଳିକ କାମ କରି ପେଟ ପୋଷୁଛନ୍ତି ମଧ୍ୟପ୍ରଦେଶର ଲୋହାର, ବିତାଉଛନ୍ତି ଯାଯାବର ଜୀବନ।
ଜୀବିକା ଅନୁସନ୍ଧାନରେ ରାଜ୍ୟ ଛାଡ଼ି ଓଡ଼ିଶାରେ ମଧ୍ୟପ୍ରଦେଶ ଭୋପାଳର ଲୁହା କାରିଗର। ଓଡ଼ିଶାର ପାରମ୍ପରିକ ଶିଳ୍ପ ଲୁହା ଶିଳ୍ପ ଉପରେ ଲୋକେ ମୁହଁ ଫେରାଉଥିବା ବେଳେ ଏହି ମଧ୍ୟପ୍ରଦେଶର ଲୁହା କାରିଗରମାନେ ଚାଷୀଙ୍କର ଚାହିଦାକୁ ମେଣ୍ଟାଉଛନ୍ତି। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।